ଯୁଦ୍ଧ ସଙ୍କଟ ମଧ୍ୟରେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ୟୁକ୍ରେନରୁ ପଳାୟନ ଚେଷ୍ଟା କରୁଥିବା ନିଜ ଲୋକଙ୍କୁ ମାରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ପଠାଇଲେ ପୁଟିନ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି ରହିଛି। ତେବେ ଯୁଦ୍ଧକୁ 25 ଦିନରୁ ଅଧିକ ଦିନ ବିତି ଯାଇଥିଲେ ବି ରାଜଧାନୀ କିଭ୍ ଦଖଲ କରିପାରିନାହିଁ ରୁଷ ସେନା। ଗୋଟିଏ ପଟେ ଯେତିକି ଦିନ ଗଡ଼ି ଗଡ଼ି ଯାଉଛି, ସେହି ଅନୁସାରେ ରୁଷର ଅସ୍ତ୍ରଶସ୍ତ୍ର ସରିବା ସହ ରୁଷ ସେନାଙ୍କ ଅବସ୍ଥା ମଧ୍ୟ ଦୟନୀୟ ହେବାରେ ଲାଗିଛି। ଫଳରେ ବାଧ୍ୟ ହୋଇ ସେଠାରୁ ଅନେକ ରୁଷ ସେନା ପଳାୟନ କରିବାକୁ ଚେଷ୍ଟା ଚଳାଇଥିବା ଖବର ଆସିଛି। ଏମିତି ସ୍ଥିତିରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଣବିକ ଯୁଦ୍ଧ କରିବାକୁ ଘୋଷଣା ମଧ୍ୟ କରିପାରନ୍ତି। ଅନ୍ୟପଟେ ରୁଷର କିଛି ସେନା ୟୁକ୍ରେନର ଅସ୍ତ୍ରଶସ୍ତ୍ର ଛାଡ଼ୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ରାଷ୍ଟ୍ରପତି ପୁଟିନ ଓ କ୍ରେମଲିନ୍ ପ୍ରଶାସନ ସେନାର ଏକ ସ୍କ୍ୱାଡ୍ ୟୁକ୍ରେନକୁ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସେନା ୟୁକ୍ରେନରେ ପଳାୟନ ଚେଷ୍ଟା କରୁଥିବା ରୁଷ ସେନା ଏବଂ ନିଜ ଲୋକଙ୍କୁ ମାରିବ। ୟୁକ୍ରେନ ସୁରକ୍ଷା ବଳ ଦାବି କରିଛନ୍ତି ଯେ ଯୁଦ୍ଧରେ ବନ୍ଦୀ ହୋଇଥିବା ଲୋକଙ୍କ ମତରେ ରୁଷ ସେନା ନିଜ ଲୋକଙ୍କୁ ବନ୍ଧୁକ ମୁନରେ ଧମକ ଦେଇ ଲଢ଼େଇ କରିବାକୁ ବାଧ୍ୟ କରୁଛି। ରାଷ୍ଟ୍ରପତି ପୁଟିନ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଷ୍ଟାଲିନଙ୍କ ନୀତି ଅବଲମ୍ବନ କରୁଥିବାର ଦେଖିବାକୁ ମିଳିଛି। ଏହା ମଧ୍ୟ ରିପୋର୍ଟ ଆସିଛି ଯେ ରୁଷର ଚେଚେନ୍ ୟୁନିଟ୍ ମରୁଭୂମିରେ ପଳାୟନ କରୁଥିବା ରୁଷ ଲୋକଙ୍କୁ ଅଟକାଇ ନିଜ ସେନାକୁ ପଠାଇଛି। ଆଭ୍ୟନ୍ତରୀଣ ମନ୍ତ୍ରଣାଳୟ ମନ୍ତ୍ରୀଙ୍କର ପରାମର୍ଶଦାତା ଭିକ୍ଟର ଆଣ୍ଡ୍ରୁସିଭ କହିଛନ୍ତି ଯେ ଯୁଦ୍ଧ ସ୍ଥିତି ଦେଖିନାହାନ୍ତି। ତେବେ ଏହା ଶୁଣିବାକୁ ମିଳୁଛି ଯେ ୟୁକ୍ରେନରେ ରୁଷ ସେନାଙ୍କ ମନୋବଳ ଭାଙ୍ଗିବାରେ ଲାଗିଛି। କାହାରିକୁ ମଇଦାନ ଛାଡ଼ି ନ ଯିବାକୁ କୁହାଯାଉଛି। ଯିଏ ଯଦି ୟୁକ୍ରେନ ଛାଡ଼ିବାକୁ ଚେଷ୍ଟା କରିବ, ସେମାନଙ୍କୁ ହତ୍ୟା କରାଯିବ ଏବଂ ଯୁଦ୍ଧରେ ପ୍ରାଣ ହରାଇଥିବା ସୂଚନା ଦିଆଯିବ। ଏହି କାରଣରୁ ଜଣେ କମାଣ୍ଡର ନିଜ ଘରକୁ ମଧ୍ୟ ଯାଇପାରୁନାହାନ୍ତି। ୟୁକ୍ରେନ ରୁଷ ସେନା ପାଖରେ ମଧ୍ୟ ଖାଇବା ପାଇଁ ଯଥେଷ୍ଟ ଖାଦ୍ୟ ନାହିଁ। ଖାଦ୍ୟ ସଙ୍କଟ ଦେଖାଗଲାଣି। ଫଳରେ ଯବାନଙ୍କ ମନୋବଳ ଦୁର୍ବଳ ହେବାରେ ଲାଗିଛି। ଏପରିକି ଅନେକ ରୁଷ ସେନା ରୋଗଗ୍ରସ୍ତ ମଧ୍ୟ ହେଲେଣି। ଅନ୍ୟପଟେ ୟୁକ୍ରେନର ଆଭ୍ୟନ୍ତରୀଣ ମାମଲାର ମନ୍ତ୍ରୀ ଡେନିସ୍ ମୋନାଷ୍ଟରିସ୍ କହିଛନ୍ତି, ୟୁକ୍ରେନ ରୁଷ ସେନାର ସ୍ଥିତି ଦୁର୍ବଳ ହେବାରେ ଲାଗିଛି। ସେମାନଙ୍କ ସାମ୍ନାରେ ଖାଦ୍ୟ ସଙ୍କଟ ରହିଛି। କିଛି ରୁଷ ସୈନିକ ଆମ ସେନାଙ୍କ ସହ ଯୋଗାଯୋଗ କରୁଛନ୍ତି। ଯଦି କୌଣସି ରୁଷ ସୈନିକ ଆତ୍ମସମର୍ପଣ କରିବାକୁ ଚାହୁଁଛନ୍ତି ଏବଂ ଯୁଦ୍ଧରେ ଭାଗ ନେବାକୁ ଚାହୁଁନାହାନ୍ତି, ତେବେ ଆମେ ସେମାନଙ୍କୁ ଶରଣ ଦେବୁ। ତେବେ ସେ କହିଛନ୍ତି, ଯେଉଁମାନେ ଯୁଦ୍ଧରେ ସାମିଲ ହେବାକୁ ଚାହୁଁନାହାନ୍ତି, ସେମାନଙ୍କୁ ରୁଷ ସେନା ସେମାନଙ୍କୁ ଢାଲ ଭାବରେ ବ୍ୟବହାର କରୁଛନ୍ତି। ରୁଷ ସେନା ଅସହାୟ ମନେ କଲେଣି। ସେମାନେ ନିଜ କମାଣ୍ଡରଙ୍କ ମୃତ୍ୟୁରୁ ବଞ୍ଚିବା ପାଇଁ ମରୁଭୂମିର ସାହାରା ନେଉଛନ୍ତି। ୟୁକ୍ରେନ ଏହା ମଧ୍ୟ ଦାବି କରିଛି ଯେ 2 ଦିନ ପୂର୍ବେ ସେମାନେ ଦକ୍ଷିଣ ଖେରସନ ଏବଂ ମାୟୋକୋଲାଇଭ୍ ଅଞ୍ଚଳରେ ଦଳବଦଳ ବୃଦ୍ଧି ଦେଖିବାକୁ ମିଳିଛି। ଯେଉଁ ରୁଷ ସୈନିକ ଘରକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଦରେ ରୁଷ ସେନା ଗୁଳି କରୁଛନ୍ତି। ତେଣୁ ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ପୁଟିନ ୟୁକ୍ରେନରୁ ପଳାୟନ କରୁଥିବା ନିଜ ଲୋକଙ୍କୁ ଗୁଳି କରିବାକୁ ନିଜେ ସ୍ୱତନ୍ତ୍ର ସ୍କ୍ୱାଡକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଦୁଃଖ ଖବର ସାମ୍ନାକୁ ଆସୁଛି। ୟୁକ୍ରେନରୁ ପଳାୟନ ଚେଷ୍ଟା କରୁଥିବା ନିଜ ଲୋକଙ୍କୁ ମାରିବା ପାଇଁ ପୁଟିନ ପଠାଇଛନ୍ତି ଏକ ସ୍ୱତନ୍ତ୍ର ସ୍କ୍ୱାଡ୍। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ, ନିଶ୍ଚିନ୍ତ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଅପଡେଟ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।